ଫଳ ଦୋକାନ କେବେ କ'ଣ ଲୋକଙ୍କ କୌତୂହଳର କେନ୍ଦ୍ରବିନ୍ଦୁ ପାଲଟିପାରେ? ଲୋକଙ୍କୁ ଟାଣିପାରେ ତା ନିକଟକୁ? ହଁ ପାରେ, ପାରେ ନୁହେଁ ପାରିଛି। ବିହାରର ନୱାଦାରେ ଫୁଟପାଥ ନିକଟରେ ଥିବା ଏକ ଫଳ ଦୋକାନ ଲୋକଙ୍କ କୌତୂହଳ ବଢ଼ାଉଛି। ତେବେ କ'ଣ ରହିଛି ଏ ଦୋକାନର ସ୍ୱତନ୍ତ୍ରତା ଆଉ କ'ଣ ପାଇଁ ଏହା ଲୋକଙ୍କୁ ଆକୃଷ୍ଟ କରୁଛି, ଦେଖନ୍ତୁ ରିପୋର୍ଟ।
କିଛି ସେଓ, କିଛି କମଳା ଓ କିଛି ଫଳକୁ ନେଇ ସଜା ହୋଇଛି ଏହି ଫଳ ଦୋକାନ। ଏପରି ତ ଏହି ଦୋକାନ ଅତି ସାଧାରଣ ମନେ ହେଉଛି, ହେଲେ ଏହା ସାଧାରଣ ନୁହେଁ, ଅତି ଅସାଧାରଣ ଦୋକାନ ଅଟେ। ଏହି ବାଟ ଦେଇ ଯାଉଥିବା ସବୁ ଲୋକଙ୍କ ନଜର ଏହି ଦୋକାନ ଉପରେ ପଡ଼ିଥାଏ। ଆଉ ଏହାର କାରଣ ଦୋକାନରେ ଲାଗିଥିବା ଏହି ସିସିଟିଭି କ୍ୟାମେରା। କିଛି ସମୟ ପାଇଁ ଆପଣ ବି ଭାବିବାକୁ ବାଧ୍ୟ ହେବେ ଯେ ଫୁଟପାଥ କଡ଼ରେ ଥିବା ଏହି ଛୋଟ ଦୋକାନରେ କାହିଁକି ଲାଗିଛି ସିସିଟିଭି। ତେବେ ଏହି ପ୍ରଶ୍ନର ଉତ୍ତର ଆସନ୍ତୁ ଖୋଦ୍ ଦୋକାନ ମାଲିକଙ୍କଠାରୁ ଶୁଣିବା।
एक आदमी आए और 100 ग्राम और 150 ग्राम खाजा लिए, बोले कि हमारा दूसरे जगह फिर चले गए। फिर वहाँ से आकर फिर बोले कि मेरा यहाँ मोबाइल छूट गया है, तुम ही लिए हो। तो उसके बाद वो बोले कि नहीं दोगे तो थाना जाएंगे। थाना गए तो थाना में कुछ प्रूफ साबित नहीं हुआ। ऐसा घटना 4-5 आदमी के साथ हो गया है। इसी के चलते ये कैमरा, वीडियो कैमरा लग गया।
ତେବେ ଏହା ହେଉଛି ସିସିଟିଭିର ଅସଲ କଥା। ମନୀଷ ପ୍ରତିଦିନ ଲୋକଙ୍କ ଝଗଡ଼ାଝାଟିରୁ ବଞ୍ଚିବା ପାଇଁ ଦୋକାନରେ ସିସିଟିଭି ଲଗାଇବାକୁ ବାଧ୍ୟ ହେଲେ। ଦୋକାନରେ ସେପରି ବ୍ୟବସାୟ ହେଉନଥିବା ବେଳେ ଲୋକଙ୍କ ଝଗଡ଼ାଝାଟି ତାଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଆଉ ଏଥିରୁ ବଞ୍ଚିବା ପାଇଁ ସେ ଏହି ଖର୍ଚ୍ଚ କରିବାକୁ ବାଧ୍ୟ ହେଲେ। ବିହାର ନୱାଦାରୁ ଅନିଲ ବିଶାଲ, ନ୍ୟୁଜ୍ 18 ଓଡ଼ିଆ।